ନିର୍ବାଚନ ପରିଚାଳନା ନେଇ ବୈଠକ। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରେ ଆରମ୍ଭ ହୋଇଛି ସର୍ବଦଳୀୟ ବୈଠକ। ଶୃଙ୍ଖଳିତ ନିର୍ବାଚନ ପରିଚାଳନା ନେଇ ବୈଠକରେ ଆଲୋଚନା ଚାଲିଛି। ତେବେ ନିର୍ବାଚନ ପରିଚାଳନା ନେଇ ବୈଠକ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରେ ଆରମ୍ଭ ହୋଇଛି ସର୍ବଦଳୀୟ ବୈଠକ। ଶୃଙ୍ଖଳିତ ନିର୍ବାଚନ ପରିଚାଳନା ନେଇ ବୈଠକରେ ଆଲୋଚନା ଚାଲିଛି।
ସବୁ ଜିଲ୍ଲା ଚୁନାव ଅଧିକାରୀ, ରିଟର୍ଣ୍ଣିଂ ଅଫିସର, ଆସିଷ୍ଟାଣ୍ଟ ରିଟର୍ଣ୍ଣିଂ ଅଫିସରଙ୍କୁ ତାଗିଦ କରାଇଛି, ନିର୍ଦ୍ଦେଶ କରାଇଛି କି ଯେତିକି ବି ପୋଷ୍ଟର ବ୍ୟାନର ଅଛି ଯୋଉଟା କି ପବ୍ଲିକ ଏକ୍ସଚେକର, ତାମାନେ ଯେ ଟିକସଦାତା ତାଙ୍କ ଖର୍ଚ୍ଚରେ ଯଦି କୌଣସି ପୋଷ୍ଟର ବ୍ୟାନର ଲଗାଇ, ଯୋଉଟା କି ସରକାରଙ୍କର ଅଧିକାର ଅଛି ଚୁନାव ଆନାଉନ୍ସ ହେବା ପୂର୍ବରୁ ଲଗାଇବା ପାଇଁ, ତାକୁ ଅଗ୍ରାଧିକାରରେ ହଟାଯିବ। ଆପଣଙ୍କୁ ସୂଚାଇବାକୁ ଚାହେଁ ଆଜ୍ଞା, please can you make some seat? Alim, take some, make some seat. ତ ଆମେ ଚୁନାव ଆନାଉନ୍ସ ହେଲା ପରେ ହିଁ ଆମେ ଆରମ୍ଭ କରିଦେଇଛୁ, ଏ ପ୍ରକ୍ରିୟା ଚାଲୁ ରହିଛି। ଚୁନାव ଆୟୋଗର ନିର୍ଦ୍ଦେଶ ରହିଛି କି 24 ଘଣ୍ଟା ଭିତରେ ଏହାର ପାଳନ ହେବାର କଥା। ଆମେ ବି ସମସ୍ତଙ୍କୁ ଲଗାଇଛୁ କି 24 ଘଣ୍ଟା ଭିତରେ ପାଳନ।
ତେବେ ଆପଣମାନେ ଦେଖୁଥିଲେ କିଭଳି ଭାବରେ ନିର୍ବାଚନ ପରିଚାଳନା ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରେ ଆରମ୍ଭ ହୋଇଛି ସର୍ବଦଳୀୟ ବୈଠକ। ଶୃଙ୍ଖଳିତ ନିର୍ବାଚନ ପରିଚାଳନା ନେଇ ବୈଠକରେ ଆଲୋଚନା ଚାଲିଛି। ଯେଭଳି ଭାବରେ ନିର୍ବାଚନକୁ କେବଳ ସ୍ୱଚ୍ଛ, ଅବାଧ ଏବଂ ଶୃଙ୍ଖଳିତ କରାଯିବ ସେ ନେଇ ସର୍ବଦଳୀୟ ବୈଠକ ଚାଲିଛି ବର୍ତ୍ତମାନ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରେ। 2019 ସାଧାରଣ ନିର୍ବାଚନ ପାଇଁ ଘୋଷଣା ହୋଇଛି ତାରିଖ। ଏବେ ମଇଦାନରେ ହେବ ଲଢ଼େଇ ଏବଂ ତାକୁ ନେଇକି ଦେଖିବା କି ନିର୍ବାଚନ ପରିଚାଳନା ନେଇ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରେ ସର୍ବଦଳୀୟ ବୈଠକ କରାଯାଉଛି। ଆପଣମାନେ ଦେଖିପାରୁଥିଲେ ଏବଂ ନିର୍ବାଚନକୁ କିଭଳି ଭାବରେ ଶୃଙ୍ଖଳିତ କରାଯିବ, ସ୍ୱଚ୍ଛ କରାଯିବ ଏବଂ ତାକୁ ନେଇକି ବିସ୍ତୃତ ଭାବରେ ବୈଠକରେ ଆଲୋଚନା କରାଯାଉଛି। ଆଶା ପରବର୍ତ୍ତୀ ଖବରକୁ। କେନ୍ଦ୍ରାପଡ଼ା ଜିଲ୍ଲା ସଦର ଥାନା ଖୋର୍ଦ୍ଧା ସାହିରୁ ଲକ୍ଷାଧିକ ଟଙ୍କାର ନକଲି ଚା ପତି ଏବଂ ଡାବର ଅଁଳା ତେଲ ଜବତ କରାଯାଇଛି। ଗତକାଲି ରାତିରେ ସଦର ଥାନା ପୋଲିସ ଚଢ଼ାଉ କରି ଏସବୁକୁ ଜବତ କରିଛି। ଅନେକ ଦିନରୁ ଏହି ସ୍ଥାନରେ ନକଲି କମ୍ପାନୀ ଚାଲୁଥିଲା। ଜିଲ୍ଲା ସାରା ଏହି ନକଲି ଜିନିଷ ବିକ୍ରି ହେଉଥିଲା। ଏହାକୁ ଜିଲ୍ଲା ଏବଂ ଜିଲ୍ଲା ବାହାର ଲୋକମାନେ ବ୍ୟବହାର କରୁଥିଲେ। କୌଣସି ସୂତ୍ରରୁ ଖବର ପାଇ ପୋଲିସ କାରଖାନା ଉପରେ ଚଢ଼ାଉ କରିଥିଲା। କାରଖାନା ମାଲିକ ଫେରାର ହୋଇଯାଇଛି। ପରକୀୟା ପ୍ରୀତିରୁ ହତ୍ୟା ସନ୍ଦେହ। ବଲାଙ୍ଗୀର ସହରରେ ଚାଞ୍ଚଲ୍ୟ। ଇଚ୍ଛାପଡ଼ା ସରକାରୀ ସ୍କୁଲ ପଛପଟ ପଡ଼ିଆରୁ ମିଳିଛି ମହିଳାଙ୍କ ମୃତଦେହ। ମୃତ ମହିଳା ହେଉଛନ୍ତି ସଦର ବ୍ଲକ ଖିଟପଲ୍ଲୀ ଗାଁର ସୁଷମା ସେଠ। ଛୋଟିଆ ଗଛରେ ସୁଷମାଙ୍କ ମୃତଦେହ ଝୁଲନ୍ତା ଅବସ୍ଥାରେ ମିଳିଛି। ତାଙ୍କର ପାଦ ଭୂଇଁରେ ଲାଗିଥିବା ବେଳେ ବେକରେ ଶାଢ଼ୀ ଓଢ଼ଣୀ ବନ୍ଧା ହୋଇଥିବାର ଦେଖିବାକୁ ମିଳିଛି। ପାରିପାର୍ଶ୍ୱିକ ସ୍ଥିତିରୁ ଏହା ଏକ ହତ୍ୟାକାଣ୍ଡ ବୋଲି ସନ୍ଦେହ କରୁଛି ପୋଲିସ। ବଲାଙ୍ଗୀର ଟାଉନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। କୁସଙ୍ଗ ଗାଁର ରତନ ସେଠଙ୍କୁ ବିବାହ କରିଛନ୍ତି ସୁଷମା। ସୁଷମାଙ୍କର ଗୋଟିଏ ପୁଅ ଏବଂ ଝିଅଟେ ଅଛି। ତେବେ ସ୍ୱାମୀଙ୍କ ପାଖରେ ନ ରହି ନିଜ ବାପଘର ଖିଟପାଲିରେ ରହୁଥିଲେ ସୁଷମା। ପୋଲିସର କହିବା ଅନୁସାରେ ଗତକାଲି ଅପରାହ୍ନରେ ରିତୁ ଚୁଆଁ ନାମକ ଜଣେ ଯୁବକଙ୍କ ସହିତ ଘରୁ ଚାଲି ଆସିଥିଲେ ସୁଷମା। ଆଜି ସକାଳେ ମିଳିଲା ସୁଷମାଙ୍କ ମୃତଦେହ। ତେଣୁ ଏହା ଏକ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରିଛନ୍ତି ସୁଷମାଙ୍କ ଭାଇ।
ଇ ତ ଆମେ ଯାହା ସନ୍ଦେହ କରୁଛୁଁ, ଆଗରୁ ତାଙ୍କର ଥିଲା ପରେ ଆମେ ତ ନି ଜାନି ଟିକେ।
ସେ ଯୁବକଟା କାଣା ଲାଗେ?
ସେଟା ଆମର ମୋର ବଞ୍ଜୁଆଟି, ସେଟା ବି ମିତା ମାର୍ସାତ ବଞ୍ଜୁଆଟି। ଡେଡ୍ ବଡ଼ିଟା ମର୍ଡ଼ର ବୋଲି ମୁଇଁ ପୁରା 100% ଆଶା କରୁଛେଁ। ରାତିରେ ଏତ୍କି ବେଲ ଗଛକେ ବି ଚଘି ନି ପାରେ ଝିଅଟେ, କଣ୍ଟା ଗଛ ବୋଲି ଜାନୁଛେ। ଏଇଟା ବାକି ମର୍ଡ଼ର କନଫର୍ମ ମୁଇଁ କହୁଛେଁ।
ସିନିୟର ଡାକ୍ତରଙ୍କ ନାଁରେ ଯୌନ ନିର୍ଯାତନା ଅଭିଯୋଗ। ଭଦ୍ରକ ବରପଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ପ୍ରମୋଦ କୁମାର ଖରାଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି ଜଣେ ମହିଳା। ବିବାହର ପ୍ରତିଶ୍ରୁତି ଦେଇ ପ୍ରମୋଦ ମହିଳାଙ୍କୁ ଯୌନ ନିର୍ଯାତନା ଦେଇଥିବା ଅଭିଯୋଗ ହୋଇଛି। ଏନେଇ ଭଦ୍ରକ ସହରାଞ୍ଚଳ ଥାନାରେ ମାମଲା ରୁଜୁ କରିଛି ପୋଲିସ ଏବଂ ତଦନ୍ତ ମଧ୍ୟ ଜାରି ରଖିଛି।
ଜାଣିନଥିଲି ତାଙ୍କର ୱାଇଫ୍ ଅଛି ବୋଲି। ୱାଇଫ୍ ଜାଣିଲା ପରେ ତାଙ୍କ ୱାଇଫ୍କୁ ବି ମୁଁ ରିକ୍ୱେଷ୍ଟ କଲି, ତ ଏଇଟା ହେଇସାରିଛି, ଯେହେତୁ ମୋର ସୋସିଆଲ ପ୍ରେଷ୍ଟିଜ୍ ହ୍ୟାମ୍ପର ନ କରୁ। କିନ୍ତୁ ସେ ବର୍ତ୍ତମାନ କହୁଛି ଯେ ମୋର ହଜବେଣ୍ଡ ରହିଲେ ତ କାହା ସହିତ ରିଲେସନରେ ରହିଲେ ସେଟା ହେଇଯାଏନି, ଫିଜିକାଲ ରିଲେସନରେ ତ ଅଛନ୍ତି, ଆଉ କ'ଣ ଅଛନ୍ତି, ତ ସେଟା କିଛି ମ୍ୟାଟର ନାହିଁ।
ଆପଣ କେତେ ଦିନ ହେଲା ସବୁବେଳେ?
ନାଇଁ, ମୋତେ ଜଷ୍ଟିସ୍ ଦରକାର।
ସେ ଯଦି ଗୋଟେ ଝିଅ ତ ଖେଳନା ନୁହଁ ନା ତା ହାତର।
ନାଇଁ, ମୁଁ ନ୍ୟାୟ ତ ନିଶ୍ଚୟ ପାଇବେ ସେ। ଯଦି କିଛି ଅନ୍ୟାୟ କରିଛନ୍ତି ଜଣେ ପୁରୁଷ ଲୋକ, ତାଙ୍କ ବିବାହ ତାଙ୍କ ସ୍ତ୍ରୀ ଥାଉ ଥାଉ ଆଉ ଜଣଙ୍କ ସହିତ ଫିଜିକାଲ ରିଲେସନ୍ ରଖିବେ, ପୁଣି ତାଙ୍କ ମାନସିକ ଯଦି ତାଙ୍କ କନସେଣ୍ଟ ଥାଏ ସେଟା ଅଲଗା କଥା। ଆଉ ଯଦି ମ୍ୟାରେଜ୍ କରିବା ପ୍ରତିଶ୍ରୁତି ଦେଇକି ରଖି ଫିଜିକାଲ ରିଲେସନ୍ ରଖିଛନ୍ତି, ତାହେଲେ ତ ଭୁଲ କରିଛନ୍ତି।
ପୁରୀରେ ଏନ୍କାଉଣ୍ଟର। ତାଳବଣିଆ ଅଞ୍ଚଳରେ ପୋଲିସ ଗୁଳିରେ ଗୁରୁତର ଆହତ ହୋଇଛି ଅପରାଧୀ ରଶ୍ମିରଞ୍ଜନ ପଣ୍ଡା ଓରଫ ଗୁଡୁ। ଗୁଡୁର ବାମପଟ ଜଙ୍ଘରେ ବାଜିଛି ଗୁଳି। ଗୁରୁତର ଅବସ୍ଥାରେ ତାକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ପୋଲିସର ସୂଚନା ଅନୁସାରେ ଗତକାଲି ରାତି 8ଟାରେ ସିଦ୍ଧ ମହାବୀର ଛକରେ ରାକେଶ ନାୟକ ନାମକ ଜଣେ ଯୁବକଙ୍କୁ କିଛି ଦୁର୍ବୃତ୍ତ 8 ରାଉଣ୍ଡ ଗୁଳି କରି ଫେରାର ହୋଇଯାଇଥିଲେ। ରାକେଶର ଦୁଇଟି ଜଙ୍ଘରେ 4 ରାଉଣ୍ଡ ଗୁଳି ବାଜିଥିବା ଜଣାପଡ଼ିଛି। ଆକ୍ରମଣକାରୀଙ୍କ କବଳରୁ କୌଶଳକ୍ରମେ ଖସି ସିଧାସଳଖ ପୁରୀ ମେଡିକାଲରେ ପହଞ୍ଚିଥିଲେ ରାକେଶ। ସେଠାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ସ୍ୱର୍ଗଦ୍ୱାର ନିକଟରେ ଖେଳଣା ଦୋକାନ କରିଛନ୍ତି ରାକେଶ। ରାକେଶକୁ ଗୁଳିମାଡ଼ ପଛରେ ରଶ୍ମିରଞ୍ଜନର ସମ୍ପୃକ୍ତି ଥିବା ପୋଲିସ ଜାଣିବାକୁ ପାଇବା ପରେ ଆଜି ସକାଳୁ ପୋଲିସ କରିଛି ଏନ୍କାଉଣ୍ଟର। ଗୁଳିକାଣ୍ଡରେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତ ଚନ୍ଦନ ଫେରାର ଅଛି।
ମୁଁ ସିଦ୍ଧମାରି ପାଖରେ ବସିଛି, ସେଠି ଆସିଲା, ମୋତେ ଦେଖିଦେଇକି କେତେବେଳେ ଯାଇଛି, ସାନ ଭାଇକି ନେଇକି ଆସିଲା, ବନ୍ଧୁକ ନେଇକି ଆସିଥିଲା।
ହୁଁ
ସେଠି ତ ଗୋଟେ ଫୁଟେଇ ଦେଲା ଜଙ୍ଘ ଉପରକୁ।
ହୁଁ ହୁଁ ହୁଁ।
ତାପରେ ଗଲା ଗାଡ଼ିରେ ତାପରେ ନେଇକି ଗଲା।
ମାନେ ସେତେବେଳେ ତମ ଗୋଡ଼ରେ ଗୋଟେ ବାଜିଛି ଗୋଟେ ଗୁଳି। ତାପରେ
ତାପରେ ଗାଡ଼ିରେ ବସେଇକି ନେଇକି ଆଇଲା। ତାପରେ ସେଠୁ ଜାଗା ପାଖରେ ଆଉ ତିନିଟା ପୁଣି ଫୁଟେଇଲା ଗୋଡ଼ ଉପରକୁ।
କୋଉ
ତା ବଡ଼ ଭାଇଟା ଯାଇଥିଲା ଗୋଟେ ସାମାନଟା ଆଣିବାକୁ, ଦୌଡ଼ିକି ଯାଇଥିଲା।
ହୁଁ।
ସେତିକିବେଳା ଭିତରେ ମୁଁ ଦୌଡ଼ିକି ପଳେଇଲି। ପୋଲିସ ଯାଇକି ପହଞ୍ଚି ନଥିଲେ।
ତମେ ଖବର ଦେଲ?
ମୁଁ ଗୋଟେ ସାଙ୍ଗଟାକୁ ଫୋନ୍ କଲି, ତାପରେ ସାଙ୍ଗଟା ଆସିକି ମୋତେ ନେଇକି ଆସିଲା ଅଟୋ।
ହୁଁ।
କେନ୍ଦ୍ରାପଡ଼ା ଗରଦପୁର ବ୍ଲକ ତଳକୁସୁମା ଗାଁରେ ଅଗ୍ନିକାଣ୍ଡ ଘଟିଛି। ନିଆଁ ଲାଗି 5 ବଖରା ଘର ଭସ୍ମୀଭୂତ ହୋଇଯାଇଛି। ଗତକାଲି ବିଳମ୍ବିତ ରାତିରେ ଘଟିଛି ଏହି ଅଗ୍ନିକାଣ୍ଡ। ଗାଁର ଦିଲ୍ଲୀପ ବେହେରା, ବିଦୁଲତା ବେହେରା, ପ୍ରଦୀପ ବେହେରା, ପ୍ରତାପ ବେହେରାଙ୍କ 5 ବଖରା ଘର ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଖବର ପାଇ କୋରୁଅ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି, କିନ୍ତୁ ନିଆଁକୁ ଆୟତ୍ତ କରିବା ବେଳକୁ ବିଳମ୍ବ ହୋଇଯାଇଥିଲା। ବିଦ୍ୟୁତ୍ ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବାର ଅନୁମାନ କରାଯାଉଛି।